ସରିଗଲେ ଆମର ବାସର ରାତିର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ବନେଇକି ଆମେ ଯଦି ରଖନ୍ତୁ, ମଝିରେ ମଝିରେ ଟିକେ ଦେଖିଲେ କେମିତି ଲାଗନ୍ତା?
ସାରା ଜୀବନ ପାଇଁ ସେ ଗୋଟେ ସ୍ମୃତି ହେଇ ରୁହନ୍ତା।
ହଁ, ତାହେଲେ ଭିଡ଼ିଓ ଗୋଟେ ବନେଇବା। ବନେଇବା ତ? ହଁ, ଟିକେ ରୋମାନ୍ସ କରିବା।
ଏତେ ରାତିରେ ପୁଣି କିଏ ଫୋନ କଲା?
ଏତେ ରାତିରେ କିଏ ଫୋନ କଲା ଟିକେ ଦେଖ, ଦେଖ କିଏ ଫୋନ।
ଫୋନ କାଟିଦିଅ ମ।
ହ୍ୟାଲୋ ରୀନା ଡାର୍ଲିଂ, ଆରେ ଏତେ ରାତିରେ ତମେ ଫୋନ କଲ ଯେ, କଣ ହେଇଛି?
ଲୀନା? ଲୀନା କିଏ?
ହଁ, ଆଚ୍ଛା,
କିଏ ଫୋନ କାଟ ମ। ମୁଁ ଦଉଛି, ଆଉ କିଏ ଫୋନ କରୁଛି?
ହଁ, କଣ କହିଲ? ହଁ, କଣ କହିଲ? ହଁ, ରାତି ବଢିବା ସାଙ୍ଗରେ ତମ ଦେହର ତାତି ବଢି ଯାଇଛି।
ହଁ,
Okay.
କଣ ଯେ? କି କଥା? ଫୋନ କାଟିଲ।
Okay.
ମାଲିକ ଫୋନ କରୁଛନ୍ତି।
Okay darling, ମୁଁ ଖୁବ୍ ଶୀଘ୍ର ତମ ଘରକୁ ଆସୁଛି। ତମ ଦେହର ତାତିଟାକୁ ପୁରା ରିଲାକ୍ସ କରିଦେବେ। ଆସୁଛି ଡାର୍ଲିଂ, ଆସୁଛି।
ଏଇ ରତନ, ସେ କିଏ? ଏତେ ରାତିରେ ତମକୁ କାହିଁ ଫୋନ କରୁଛି? କଣ ପାଇଁ?
ଆରେ ସେ କିଏ କଣ ସେ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ଦେଖ,
ଶୁଣ, ମୋ ରାସ୍ତାରେ ମୁଁ ଯାଉଛି, ତୋ ରାସ୍ତାରେ ତୁ ଯା।
ନାଇଁ ନାଇଁ ରତନ, ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ଆଜି ହଉଛି ଆମର ବାସର ରାତି।
କଣ ହେଇଗଲା?
ଆଜି ଭଳି ରାତିରେ ତମେ ନିଜ ସ୍ତ୍ରୀକୁ ଛାଡ଼ି ଗୋଟେ ଅଲଗା ଝିଅ ସହିତ ରୋମାନ୍ସ କରିବ, ଏକଥା ମୁଁ କେବେ ସହିପାରିବିନି। ଏକଥା ଶୁଣିଲା ବେଳକୁ ତମ ଉପରେ ମୋର ଘୃଣା ଆସୁଛି।
କାହିଁକି ତମର ପାଟିରେ ଚିଲଉଛି ବେ? କାହିଁକି ବେ? ଶୁଣିଲୁ, ମଣିଷର ମନ ହଉଛି ଗୋଟାଏ ଉଡ଼ା ପକ୍ଷୀ। ସେ ସବୁବେଳେ ଗୋଟାଏ ଡାଳରେ ବସିବାକୁ ଭଲ ପାଏ। ଠିକ ମୁଁ ହେଲି ସେମିତି, ମୁଁ ହେଲି ରତନ।
ରତନ, ତମକୁ ନିଶା ହେଇଯାଇଛି।
ହଁ ବେ, ନିଶା ହେଇଯାଇଛି। ରତନ ନୁହଁ, ରତନ ପଣ୍ଡା।
ଆଉ?
ଓଇ, ଜାତକରେ ଲେଖା ଅଛି ନାରୀ ପ୍ରିୟ ମଣିଷଟାଏ। ସୁନ୍ଦରୀ ଝିଅଙ୍କୁ ଦେଖିଲେ ମୋ ମନ ଭିତରଟା ଖାଲି ଓଲେ ଓଲେ ହେଇଯାଏ।
ରତନ,
ମୋ ରାସ୍ତାରେ ମୁଁ ଯାଉଛି, ତୋ ରାସ୍ତାରେ ତୁ ଯାଇ ଶୋଇପଡ।
ନାଇଁ ରତନ, ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି, ଦେବିନି।
କଣ କହିଦେଲା ନାଇଁ ବେ?
ରତନ, ତମେ ଟିକେ ଠିକରେ କଥାବାର୍ତ୍ତା କର।
ଆବେ ମୁଣ୍ଡକୁ ବିତଉଟା କହୁଛି, ଯୋଉଟା ପଚାରୁଛି ହଁ କି ନାଇଁ କହ।
ମୁଁ ତମ ସ୍ତ୍ରୀ, ତମେ ମୋ ସ୍ୱାମୀ, ବାସ୍।
ହଁ, ତୁ ମୋ ମାଇକିନିଆ, ମାଇକିନା ହେଇ ରହିବା ପାଇଁ ଚେଷ୍ଟା କର। ଅନେଇଲୁ, ବେଶୀ ମାମଲା ଦେଖାଇବୁ ତ ଠକିନା ତୋ ତଣ୍ଟିଟା ଚିପିଦେବି। ଶଳା ଠକିନା କହିବ ମାମଲାକାର ଦେଖ।
ହେ ଭଗବାନ, ଇଏ ତ ମତେ ମାରିଦେବେ କି?
ହ୍ୟାଲୋ ସାଇନା ଡାର୍ଲିଂ। ଆରେ, ତମର ପୁଣି କଣ?
ପୁଣି ସାଇନା କିଏ?
ହଁ, ଓକେ।
ଏମିତି
କଣ କହିଲ? 5 ଲକ୍ଷ ଟଙ୍କା ଦରକାର? କିନ୍ତୁ 5 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ଏଁ? 5 ଲକ୍ଷ ଟଙ୍କା ନଦେଲେ ସେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଗୁଡାକ ପୋଲିସ ପାଖରେ ସବମିଟ କରିଦେବ। ନାଇଁ, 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 ନାଇଁ। ସେମିତି କରନି। ତମେ ସେମିତି କଲେ ମତେ ଜେଲ ହେଇଯିବ। ସାଇନା ଡାର୍ଲିଂ, ଆରେ don't worry, don't worry. ମୁଁ ଯେମିତି ହେଲେ ଆରେଞ୍ଜ କରିକି 5 ଲକ୍ଷ ଟଙ୍କା ତମକୁ ଦେବି।
ହେଇ,
ଓକେ।
ରତନ, ସେ ଝିଅ କିଏ? ତମକୁ କାହିଁ ସେ 5 ଲକ୍ଷ ଟଙ୍କା ମାଗୁଛି?
ସାଇନା ଧମକ ଦେଇଛି।
ଧମକ ଦେଇଛି?
5 ଲକ୍ଷ ଟଙ୍କା ନଦେଲେ ତା ମୋ ଭିତରେ ଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଗୁଡ଼ାକ ପୋଲିସ ପାଖରେ ସବମିଟ କରିବ। ତାପରେ ତ ଧୋଇ ତାକୁ ଜେଲ ହେଇଯିବ।
ତା ସହିତ ବି ଏମିତି କାମ?
ହଁ।
ହେଲେ ଏମିତି ପରିସ୍ଥିତିରେ 5 ଲକ୍ଷ ଟଙ୍କା ତମେ ଆଣିବ କୋଉଠୁ? କିଏ ଦବ?
ଆରେ, ମୁଁ ବି ଠିକ ସେଇ କଥା ଭାବୁଛି। ଆରେ, କିଏ ମତେ ଦବ ଏତେ ଗୁଡ଼ାଏ ଟଙ୍କା?
କିଏ ଦବ ଏତେ ଟଙ୍କା?
କୋଉଠୁ ଆଣିବ? କୋଉଠୁ ଆସିବ ଏତେ ଗୁଡ଼ାଏ ଟଙ୍କା? କିଏ ଦବ? କିଏ ଦବ? କିଏ ଦବ? କିଏ ଦବ? ଏଇ, ତୁ ଆଣିବୁ।
ମୁଁ?
ହଁ, ତୁ ଆଣିବୁ।
ଥଟ୍ଟା କରନି। ମୁଁ ଏତେ ଟଙ୍କା ଆଣିବି କୋଉଠୁ?
କୋଉଠୁ ଆଣିବୁ? ଆରେ, କୋଉଠୁ ଆଣିବୁ? ଏ ତୋ ବାପ ଘରକୁ ଯିବୁ, ଯାଇ 5 ଲକ୍ଷ ଟଙ୍କା ଆଣିବୁ।
ନା, ତମେ ତ ମୋ ବାପ ଘର କଥା ଜାଣିଛ। ସମସ୍ତଙ୍କ ଅନିଚ୍ଛା ସତ୍ତ୍ୱେ ମୁଁ ତମକୁ ବାହା ହେଇଗଲି। ହେଲେ ଏମିତି ପରିସ୍ଥିତିରେ କହିଲେ ମୁଁ କେମିତି କଣ କରିବି?
5 ଲକ୍ଷ ଆଣିବୁ ନା ନାଇଁ ବେ? ଆଣିବୁ ନା ନାଇଁ?
ପାରିବିନି। ତମେ ଯାହା କର, ନହେଲେ ମାରିଦେବି।
5 ଲକ୍ଷ ଟଙ୍କା ଆଣିବୁ ବା? ଆଣିବୁ? ଛବି ଡାର୍ଲିଂ, ଛବି ଡାର୍ଲିଂ, ଆରେ ଉଠ, ଆମେ ଟିକେ ରୋମାନ୍ସ କରିବା। ଆରେ ହେ, ଆରେ ମତେ ନିଦ ହଉନି, ତମେ କଣ ଏକା ଏକା ଶୋଇଗଲ? ଉଠ ଛବି ଡାର୍ଲିଂ। ଏ ଶଳା ମରିଗଲା କି? ନା, ଏ ଶଳା ଏଇଟା ଯଦି ମରିଯିବ, ମତେ 5 ଲକ୍ଷ ଟଙ୍କା କିଏ ଦବ ବେ? ରେ ହେ, ଏ ଶଳା ଏଇଟା ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ବେ। ଡାର୍ଲିଂ, ଆରେ କାହିଁ ଥଟ୍ଟା ଗୋଟେ କରୁଛ?
ଉଠ। ଆରେ, ଅଭିମାନ କରି ଶୋଇଛ କଣ? ଉଠ। ଇରେ ଶଳା, ବଞ୍ଚିଯିବି? ସେନ୍ସଲେସ୍ ହେଇଯାଇଛି। ମାରିଦେଲେ। 5 ଲକ୍ଷ।
ତମ କଥାରେ ରାଜି।
That's like a good wife. Chhabi darling, ଆରେ ପାଖକୁ ଆସ, ପାଖକୁ ଆସ। ଓଇ, ଶୁଣୁଛି ନା? ତମେ ଯାଇ 5 ଲକ୍ଷ ଟଙ୍କା ଆଣିବ। ହେଁ? ଆମେ ଭଲ ପାଇ ବାହା ହେଇଥିଲେ ତୋ ବାପଘର ଯୌତୁକ ଟଙ୍କା ଦେଇଛନ୍ତି? ଦେଇନାହାନ୍ତି। ଯୌତୁକ ବାବଦକୁ 5 ଲକ୍ଷ, ବଡ଼ ଟିଭି, LED TV ଆଣିବୁ। ଶଳା ସାନି ଲିଓନି ସିନେମା ଦେଖିବା ରାତିରେ, ହେଲା? ତା ସାଙ୍ଗକୁ ଡବଲ ଡୋର ବଡ଼ ଫ୍ରିଜ, ଆଉ ତା ସାଙ୍ଗକୁ କୁଲର, ୱାସିଂ ମେସିନ୍। ପାଣି ପିଇବୁ, ଆର ଭଲ ପାଣି ପିଇବୁ, ଶଳା ରୋଗ ହବ। ମନେ ରହିବ ନା? ଆଣିବୁ। ନହେଲେ ପୁଣି ଥରେ ଛେଚା ଖାଇବୁ। ଏଇ, ମୁଁ ହେଲି ରତନ।